ଆଣ୍ଟି, ମତେ ଛାଡ଼ିଦିଅ। ମୋ ପାପା ମାମା ଭିତରେ ଅଛନ୍ତି, ମୁଁ ଭିତରକୁ ଯିବି ଆଣ୍ଟି।
ଆଉ ତୁ କାହିଁକି ବ୍ୟସ୍ତ ହଉଛୁ? ସେମାନେ ଆସିବେ।
ଏବେ ତ ଚାରିଆଡ଼େ ନିଆଁ, ଆମେ ବାହାରକୁ କେମିତି ଯିବା?
ତମେ ବ୍ୟସ୍ତ ହୁଅନି ସୁନୟନା, ଆମେ ଯେମିତି ହେଲେ ବି ବାହାରକୁ ବାହାରିବା। ସୁନୟନା, ଦେଖ, ଆମେ ଗୋଟେ କାମ କରିବା, ସେଇ ଝରକା ଦେଇକି ବାହାରକୁ ପଳେଇବା।
Thank you ବିବେକ ବାବୁ, ତମ ପାଇଁ ଆଜି ଗୁଡ଼ିଆ ସୁରକ୍ଷିତ ଜାଗାକୁ ଚାଲି ଯାଇଛି। Thank you, ତମେ ମତେ ଏତେ ସାରା ଭଲ ପାଉଥିବାରୁ ଆଉ ମୋର ଏତେ କେୟାର ନେଉଥିବାରୁ ଆଉ ମତେ ବହୁତ ବହୁତ ଖୁସି ଦେଇଥିବାରୁ।
ଆରେ ତମେ ସବୁ କଣ କହୁଛ ସୁନୟନା? ହଁ।
ବିବେକ ବାବୁ, ମତେ କଥା ଦିଅ, ପ୍ଲିଜ ମତେ କଥା ଦିଅ।
ଆରେ କଣ କହିବାକୁ ଚାହୁଁଛ ତମେ?
ମତେ କଥା ଦିଅ ବିବେକ ବାବୁ, ସବୁ ଜନ୍ମରେ ଯେମିତି ଶିବ ଶକ୍ତି ପରସ୍ପରକୁ ପାଇଛନ୍ତି, ଠିକ ସେମିତି ସବୁ ଜନ୍ମରେ ଆମେ ଦି ଜଣ ପରସ୍ପରଙ୍କ ପାଇଁ ଜନ୍ମ ନବା।
ସୁନୟନା, ନିଜକୁ ନିଜେ ମୁଁ ସେ ପ୍ରତିଶ୍ରୁତି ଅଲରେଡି ଦେଇସାରିଛି ଯେବେଠୁ ମୁଁ ତମକୁ ଭଲ ପାଇଛି। ନାଇଁ ସୁନୟନା, ଆମେ ଏଇ ଜନ୍ମରେ ବି ସାଙ୍ଗ ହେଇକି ରହିବା। ଆମ ଗୁଡ଼ିଆକୁ ଆମେ ଦରକାର, ନହେଲେ ସେ ବିଚାରୀ ଏକା କଣ କରିବ? ଆମେ ଏତେ ଶୀଘ୍ର ହାର ମାନିପାରିବାନି ସୁନୟନା, ଆମକୁ ଆମ ଗୁଡ଼ିଆ ପାଇଁ ବଞ୍ଚିବାକୁ ପଡିବ। ଆମକୁ ୟା ଭିତରୁ ଯେମିତି ହେଲେ ବି ବାହାରିବାକୁ ପଡିବ।
ହଁ ବିବେକ ବାବୁ।
ଚାଲ ଯିବ, ଚାଲ ସୁନୟନା, ଜଲ୍ଦି ଚାଲ। ସୁନୟନା, ସୁନୟନା, ଆଖି ଖୋଲ। ସୁନୟନା, ସୁନୟନା, ଜଲ୍ଦି ଆଖି ଖୋଲ। ଆମେ ୟା ଭିତରୁ ବାହାରିକି ଯିବା, ଆମକୁ ବାହାରେ ଗୁଡ଼ିଆ ୱେଟ୍ କରୁଛି। ଚାଲ ଚାଲ ସୁନୟନା, ଦେଖ ଆମେ ସେ ଝରକା ବାଟେ ବାହାରକୁ ବାହାରି ଯିବା।
ନାଇଁ ବିବେକ ବାବୁ, ମୁଁ ସେ ଝରକା ଦେଇ ବାହାରକୁ ବାହାରି ପାରିବିନି। ବିବେକ ବାବୁ, ତମେ ଯାଅ, ଗୁଡ଼ିଆ ପାଖରେ ତା ବାପା ରହିଲେ ତାର କିଛି ବି ଅସୁବିଧା ହବନି। ପ୍ଲିଜ ଆଉ ଯାଅ ବିବେକ ବାବୁ, ଯାଅ।
ଆରେ ସୁନୟନା, ସୁନୟନା, ମୁଁ ତମକୁ ଏକା ଛାଡ଼ିକି ଏଠୁ କେମିତି ଯିବି? ତମେ ହଉଛ ମୋ ଜୀବନ, ତମ ବିନା ମୁଁ ବଞ୍ଚିଥାଉ ତ ମରିଯିବି। ନାଇଁ ସୁନୟନା, ନାଇଁ, ମୁଁ ତମକୁ ଏଠି ଏକା ଛାଡ଼ିକି ଜମା ଯାଇପାରିବିନି। ଆଉ ଆମ ଗୁଡ଼ିଆକୁ ଆମ ଦି ଜଣଙ୍କ ଭଲ ପାଇବା ଦରକାର, ଜଣଙ୍କର ନୁହଁ। ସୁନୟନା, ସତ କହିବାକୁ ଗଲେ ମୁଁ ବି ସେ ଝରକା ଦେଇକି ବାହାରକୁ ଯାଇପାରିବିନି।
ଝିଅ, ତୁ ବ୍ୟସ୍ତ ହୁଅ ନା, ନିଆଁ ଲିଭା ଗାଡି ଆସିଲାଣି ହାରି। ଏବେ ତ ବାପା ମା ବଞ୍ଚିଯିବେ।
ସୁନୟନା, ସୁନୟନା, ମୁଁ କହିଥିଲି ନା ଆମର କିଛି ହବନି, ଆମେ ବଞ୍ଚିଯିବା। ଆମେ ଆମ ଝିଅ ପାଖକୁ ଯିବା। ଆମ ଝିଅକୁ ଆମ ସ୍ନେହ ଶ୍ରଦ୍ଧା ଦରକାର, ଆମ ଭଲ ପାଇବା ଦରକାର ତାକୁ।
ହଁ ବିବେକ ବାବୁ, ଯାହା ଭଗବାନଙ୍କ ଇଚ୍ଛା। ବିବେକ ବାବୁ, ମୁଁ ତମକୁ ଗୋଟେ କିଛି କହିବାକୁ ଚାହୁଁଛି।
କୁହ, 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 ଜଲ୍ଦି କୁହ।
ପ୍ରେମ କେବେ ବି ମରେନି, ପ୍ରେମ ସବୁବେଳେ ଅମର ରୁହେ। ହଁ, ଆମେ ଏଠୁ ବଞ୍ଚିକି ଯିବା କି ନ ଯିବା।
ସେ କଥା ମତେ ଜଣା ନାହିଁ, କିନ୍ତୁ ମତେ ଗୁଡ଼ିଆ ପାଇଁ ବହୁତ ଚିନ୍ତା ହଉଛି।
ଆରେ ତମେ ବ୍ୟସ୍ତ ହୁଅନି, କିଛି ହବନି ଆମର। ସେ ଆମକୁ ବାହାରେ ୱେଟ୍ କରୁଛି। ତମେ ଜମା ବ୍ୟସ୍ତ ହୁଅନି, ପ୍ଲିଜ, ଜମା ବ୍ୟସ୍ତ ହୁଅନି। ତମ ସହିତ ମୁଁ ଅଛି, ମୋ ସହିତ ତମେ ଅଛ, ଆଉ ଆମ ଗୁଡ଼ିଆ ସହିତ ଆମେ ଦି ଜଣ ଯାକ ଅଛନ୍ତି। ଚାଲ ଚାଲ ଯିବା, ଚାଲ ଗୋଟେ କାମ କରିବା, ଚାଲ ଧୀରେ ଧୀରେ ଆଗକୁ ଯିବା।